ତୈଳ ଦର। ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରାଯାଇଛି। ପେଟ୍ରୋଲ ଠାରୁ ଡିଜେଲ ଉତ୍ପାଦ ଶୁଳ୍କ ଦୁଇ ଗୁଣା ହ୍ରାସ କରାଯାଇଛି। ମଧ୍ୟରାତ୍ରରୁ ନୂଆ ଦର ଲାଗୁ ହୋଇଛି। ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ ରବି ଫସଲ ପାଇଁ ଚାଷୀଙ୍କୁ ସହାୟକ ହେବ ବୋଲି ସରକାର କହିଛନ୍ତି। ଗ୍ରାହକଙ୍କ ଆଶ୍ୱସ୍ତି ପାଇଁ ରାଜ୍ୟ ସରକାରମାନଙ୍କୁ ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ କରିବାକୁ କୁହାଯାଇଛି। ଗତବର୍ଷ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 19 ଟଙ୍କା 98 ପଇସାରୁ 32 ଟଙ୍କା 9 ପଇସାକୁ ବୃଦ୍ଧି କରାଯାଇଥିଲା। ଏବେ ଉତ୍ପାଦ ଶୁଳ୍କ ହ୍ରାସ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବ। ଗତ କିଛି ଦିନ ହେବ ନିୟମିତ ଭାବରେ ତୈଳ ଦର ବୃଦ୍ଧିକୁ ନେଇ ଗ୍ରାହକ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା। ଦର କମିବା ପରେ ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା 91 ପଇସା ଓ ଡିଜେଲ 94 ଟଙ୍କା 51 ପଇସାରେ ପହଞ୍ଚିଛି। ଦର କମିବା ପରେ ମାଲକାନଗିରିରେ ପେଟ୍ରୋଲ 110 ଟଙ୍କା 83 ଓ ଡିଜେଲ ରେଟ୍ ରହିଛି 100 ଟଙ୍କା 24 ପଇସା।
ପେଟ୍ରୋଲରେ 6 ଟଙ୍କା 15 ପଇସା, ଡିଜେଲରେ 12 ଟଙ୍କା 87 ପଇସା ହ୍ରାସ ପାଇଛି। ଯେଉଁଟାକୁ ଆମେ ଆକଳନ କରିଥିଲୁ ଯେ 6 ଟଙ୍କା 60 କମିବ, ସେଇଟା ବୋଧେ ପେଟ୍ରୋଲରେ 35 ପଇସା ମୂଳ ଦର ବୃଦ୍ଧି ଅନ୍ତରାଷ୍ଟ୍ରୀୟ ବଜାର ଅନୁସାରେ ହେଇଛି। ସେଥିପାଇଁ 6 ଟଙ୍କା 15 ପଇସା ପେଟ୍ରୋଲରେ ହ୍ରାସ ପାଇଛି ଆଉ ଡିଜେଲରେ ଆମ ଆକଳନ ଅନୁସାରେ ହିଁ ହ୍ରାସ ପାଇଛି। ଡିଜେଲରେ 12 ଟଙ୍କା 87 ପଇସା କମିବା ଗୋଟେ ମାନେ ଆଜି ପର୍ଯ୍ୟନ୍ତର ମୁଁ ଭାବୁଛି ବୋଧେ ସବୁଠୁ ବଡ଼ ରିଡକ୍ସନ୍ ହେଇ କୁହାଯାଇପାରିବ। ଆଉ ନିଶ୍ଚିତ ଏଇଟା ରିଲିଫ୍ ଆଣିବ, ସବୁ ଜିନିଷର ଦରଦାମ ଉପରେ ଇମ୍ପାକ୍ଟ କରିବ।
ଯାହାକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ପାଖାପାଖି ପେଟ୍ରୋଲରେ 6 ଟଙ୍କା ଆଉ ଡିଜେଲରେ 10 ଟଙ୍କାରୁ ଅଧିକା ପଇସା କମିଛି। ତେବେ କିଭଳି ଭାବରେ ଗ୍ରାହକଙ୍କ ପ୍ରତିକ୍ରିୟା ରହିଛି ଆଉ ପେଟ୍ରୋଲ ପମ୍ପରେ କିଭଳି ରେଟ୍ ରହିଛି, ଆମେ ସିଧାସଳଖ ପଚାରି ବୁଝିବା। ମାଲକାନଗିରିରେ କ'ଣ ରହିଛି ତାର ଦର କହିବେ କି ଆଜ୍ଞା? ଯେଉଁଭଳି ଭାବରେ ଆଜି ପେଟ୍ରୋଲ ଦର, ଡିଜେଲ ଦର କମିଛି କେନ୍ଦ୍ର ସରକାର ନିର୍ଦ୍ଦେଶ ପରେ, କ'ଣ କେତେ କମିଛି ଆଉ ତାର ପ୍ରଭାବ ଗ୍ରାହକଙ୍କୁ କ'ଣ ପଡ଼ିବ?
ଡିଜେଲ 10ରୁ 12 ଟଙ୍କା କମିଛି ଆଉ ତାର ରେଟ୍ଟା ଅଛି 100 ଟଙ୍କା 24 ପଇସା ଅଛି। ଆଉ ପେଟ୍ରୋଲଟା 6 ଟଙ୍କା କ'ଣ କମିଛି, ତା ରେଟ୍ ଅଛି 110 83 ଟଙ୍କା ଅଛି।
ଆଗରେ ଯେଉଁ ସମସ୍ୟା ବଢ଼ିକରି ଚାଲିଥିଲା, ଏବେ ଯେଉଁ 6 ଟଙ୍କା ପେଟ୍ରୋଲ କମିଯାଇଛି ଆଉ ଡିଜେଲ ରେଟ୍ଟା 10 ଟଙ୍କା କମିଯାଇଛି। ଆମକୁ ଗ୍ରାହକମାନଙ୍କୁ ବହୁତ ସୁବିଧା, ପକେଟ୍ ମନିଟା ବହୁତ ସୁନ୍ଦର ଭାବରେ ଆମକୁ ବି କମିଯିବାରୁ ଭଲ ଟିକେ ଏରିଆରେ ଲାଗୁଛି। ଆମେ ବି ଗାଡ଼ି ବସିବା ଲୋକକୁ ସୁବିଧା ଟିକେ ହେଉଛି। ତେଣୁ ଓଡ଼ିଶା ସରକାର ତେଣୁକରି ଆମ ପାଇଁ ବହୁତ ସୁବିଧା କରିଛନ୍ତି।
କମିଛି ତ ନିଶ୍ଚିନ୍ତ ଭାବରେ ଆଶ୍ୱସ୍ତିକର କଥା, କିନ୍ତୁ ଆହୁରି କମିଲେ ଟିକେ ଭଲ ହୁଅନ୍ତା ଭାବୁଛି। ତ ଆଜିକାଲି ଲୋକଙ୍କର ଯାହା ବି ଇନକମ୍ ଏ କରୋନା ସମୟରେ, ତେଣୁ ଏମାନଙ୍କର ଯେତିକି ଇନକମ୍ ତାଠୁ ଜଣକୁ ବାଇକ୍ ଚଲେଇବାକୁ ଗୋଟେ ହେଲେ ତାକୁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ତେଣୁ ଯଦି ଏ ଆଉ ଟିକେ କମନ୍ତା, ଆହୁରି ଆଶ୍ୱସ୍ତି।